ଆସିବାକୁ ଦେ, ଆସିବାକୁ ଦିଅ। ଏସପି କୁ ଆସିବାକୁ ଦିଅ, ଡିଆଇଜି କୁ ଆସିବାକୁ ଦିଅ, ଆଇଜି କୁ ବି ଆସିବାକୁ ଦିଅ। ଆଉ ଏତିକି ନୁହେଁ, କେରଳରେ ଯେଉଁ ମନ୍ତ୍ରୀ ଅଛି ତାଙ୍କୁ ମଧ୍ୟ ଆସିବାକୁ ଦିଅ। ତୁ କାହିଁକି ଡରୁଛୁ?
ଆରେ ସେ କଥା ନୁହଁ ଜେଜେମା, ସେଲଭା କିଛି ଦିନ ଯଦି ଲୁଚିଯିବ ତାହେଲେ ତା ପାଇଁ ଭଲ ହବ।
ଆରେ ସିଏ ତ
କେବେ ଯାଏଁ ଏମିତି ଚାଲିବ? ଆଉ ତାପରେ କଣ? ଦୌଡ଼ି ଦୌଡ଼ି ଥକି ଗଲେଣି, ଆଉ କୁଆଡେ ଯିବି?
ହଁ, ତା ହିଁ ତ କହୁଛି ମୁଁ।
ଏଇଠି ପଲନୀର ପାହାଡର ଛାଇରେ ମୁଁ ସମସ୍ତଙ୍କ ଭିତରେ ରହିବାକୁ ଚାହୁଁଛି। ଏଇଠୁ ଯିବାର ନାହିଁ ମତେ।
ଜମା ଦୁଃଖ କରନା ସେଲଭା, ସବୁ ଧୀରେ ଧୀରେ ଠିକ ହେଇଯିବ।
ତମ ସମସ୍ତଙ୍କୁ ଛାଡିକି ମୁଁ କୁଆଡେ ଯିବି?
ଶୁଣେ ପୁଅ, ଏ କଥା କହିବି, ତୁ ମୋର ନାତୁଣୀକୁ ବାହା ହେଇଯା, ଏହା ହିଁ ଚାହୁଁଛି ମୁଁ। ତାର ମଧ୍ୟ ଏହା ହିଁ ଇଚ୍ଛା। ତାପରେ ଯାହା ବି ହେଇଯାଉ ନା କାହିଁକି ସେଲଭା, ଅତି କମରେ ତମର କଥା ତ ଶୁଣିନେ। ତୁ ଯେଉଁଠି ବି ରହିବୁ ତତେ କିଛି ମଧ୍ୟ ହେବନି।
ସେଲଭା, ଜେଜେମା ଯାହା କହିଲେ।
ହଁ। ଏବେ ମା ଏୟା ଚାହୁଁଛନ୍ତି ତ।
ତ ତମେ ଆଉ କାହାକୁ ଭଲ ପାଉନ? ମତେ ଭଲ ପାଉନ କି? ଭଲ ପାଉନ ନା?
କାନ୍ଦନି। ହେ ଭଗବାନ, ମୁଁ ତମକୁ କେମିତି ବୁଝେଇବି? କାନ୍ଦନି, ଶୁଣ, ତମେ ମୋର ଏଇଠି ଅଛ।
ତମେ କଣ କହିଲ ଏବେ? କଣ ମୁଁ ତମ ମନରେ ଅଛି? ବାସ୍ ମତେ ଏହା ହିଁ ଶୁଣିବାର ଥିଲା। ମୁଁ ଆଉ କିଛି ଶୁଣିବାକୁ ଚାହୁଁନି, ବାସ୍ ଏତିକି।